ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଆଦି ମୁକ୍ତି ଘରକୁ ଆସିବେ। ଆଉ ଆସିଲା ବେଳେ ମୁକ୍ତିଙ୍କ ପାଦ ଖସିଯିବ ଆଉ ସେ ଯେଉଁ ଶୁଭ ନଡ଼ିଆ ସେ ତଳେ ପଡ଼ିବାକୁ ଯାଉଥିବ, ମୁକ୍ତିଙ୍କ ହାତରେ ମୁକ୍ତି ଧରିନେବେ। ଲାଲି କହିବେ, ମା, ମୁଁ ତ ପୁରା ଡରି ଯାଇଥିଲି, କାରଣ ପଣ୍ଡିତ କହିଥିଲେ ସେ ନଡ଼ିଆ ତଳେ ପଡ଼ିବା କଥା ନୁହଁ। ତୁ ଗୋଟେ କାମ କର, ତୁ ସେଠି ବାନ୍ଧିଦେ। ଆଉ ଆଦି ମୁକ୍ତି ଯାଇକି ସେ ନଡ଼ିଆ ସେଠି ବାନ୍ଧିଦେବେ। ତାପରେ ଲାଲି ଯାଇକି ଆଦି ମୁକ୍ତିଙ୍କୁ ବନ୍ଦେଇକି ଘରକୁ ଆଣିବେ। ଆଉ ଆଣିଲା ବେଳେ ଲାଲିଙ୍କ ପାଦ ଖସିଯିବ, ମୁକ୍ତିଙ୍କର ସେଠୁ ସନ୍ଦେହ ହେବ। ମୁକ୍ତି ସେ ତଳେ ଫୁଲ ହଟେଇକି ଦେଖିଲା ବେଳକୁ ସେଠି ତେଲ ଲାଗିଥିବ। ଆଉ ଆଦି କହିବେ, ଜେଜେମା, ତୁମେ ଠିକ୍ ଅଛ ତ? ଲାଲି କହିବେ, ହଁ ବାବା, ମୁଁ ଠିକ୍ ଅଛି। ସେତିକିବେଳେ ନତାଶା ଆସି କହିବେ, ଜେଜେମା, ତୁମେ ଗୋଟେ କାମ କର, ମୁକ୍ତିଙ୍କୁ ଟିକେ ନଜର ଲାଗିଯାଇଛି ବୋଧେ, ତାକୁ ଟିକେ ଝାଡ଼ି ନିଅ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଚାହିଁବେ। ତାପରେ ଛତୁଆ କହିବେ, ତୁ କହୁଛୁ ଏ କଥା, ତୁ ତ। ନତାଶା କହିବେ, ହଁ, ମୁଁ ମୁକ୍ତିକୁ ପସନ୍ଦ କରୁନଥିଲି, କିନ୍ତୁ ଏବେ ମୁଁ ଜାଣିଯାଇଛି ଆଦିଙ୍କ ପାଇଁ ଖାଲି ମୁକ୍ତି ହିଁ ପରଫେକ୍ଟ ଝିଅ, ତାଙ୍କ ଭଳି ଆଉ କେହି ହେଇପାରିବେନି। ସେ ତାଙ୍କ ଜୀବନକୁ ବି ବାଜି ଲଗେଇ ଦେଉଛନ୍ତି ଆଦିଙ୍କ ପାଇଁ। ଲାଲି କହିବେ, ହଁ, ଠିକ୍ ଅଛି, ସେସବୁ ଆମେ ଗଣେଶ ପୂଜା କରିବା, ସେଥିପାଇଁ ତୁ ଆଉ ସୁନ୍ଦରୀ ସାଙ୍ଗ ହେଇକି ପୂଜା କରିବ। ମୁକ୍ତି କହିବେ, ହଁ ମ୍ୟାମ୍, ମୋତେ କହୁନାହାନ୍ତି ମୁଁ କ'ଣ ପ୍ରିପାରେସନ୍ କରିବି, ମୁଁ ସବୁ କରିଦେବି ପୂଜା ପାଇଁ। ଲାଲି କହିବେ, ହଁ, ତୁ ହିଁ ସବୁ କରିବୁ ମା, ମୁଁ ତୋ ଉପରେ ମୋର ପୁରା ବିଶ୍ୱାସ ଅଛି, ତୁ ସବୁ କରିପାରିବୁ। ହେଲେ ଏବେ ତୁ ରେଷ୍ଟ କର, କାହିଁକିନା ତୋ ଦେହ ଭଲ ନାହିଁ। ନତାଶା କହିବେ, ଜେଜେମା, ମୁଁ ବି କରିବାକୁ ଚାହୁଁଛି ପୂଜା ପାଇଁ କାମ, ମୋତେ ବି କୁହ। ଏମିତିରେ ବି ମୁଁ ଓଡ଼ିଶା ଛାଡ଼ିକି ପଳାଇ ଯିବାକୁ ଚାହୁଁଛି। ତାପରେ ଧନଶ୍ରୀ କହିବେ, ତୋର କ'ଣ ହେଇଛି, ତୁ ଏମିତି କାହିଁ ହେଉଛୁ? ତୁ କୁଆଡ଼େ ବି ଯାଆନା, ତୁ ଏଇଠି ରହ। ତୋତେ ଯଦି ପ୍ରୋବ୍ଲେମ୍ ହେଉଛି ତୁ ଆମ ପାଖରେ ରହ, କିନ୍ତୁ ତୁ ଯିବା କଥା କହନା। ମୁକ୍ତି କହିବେ, ହଁ ମ୍ୟାମ୍, ଆପଣ ଏଇଠି ରହିଯାଆନ୍ତୁ। କାଲି ହେଉଛି ଗଣେଶ ପୂଜା, ଆମ ସହିତ ଗଣେଶ ପୂଜା ସେଲିବ୍ରେସନ୍ ନ କରିକି ଆପଣ ଚାଲିଯିବାକୁ ଭାବିଛନ୍ତି? ତୁ ଟିକେ କହ, ତୁ କହିଲେ ନତାଶା ମାନିଯିବେ। ଆଦି କହିବେ, ହଁ ନତାଶା, ତମେ ରହିଯାଅ। ତାପରେ ଧନଶ୍ରୀ ନତାଶାକୁ ତାଙ୍କ ରୁମ୍କୁ ନେଇକି କହିବେ, ତୋର କ'ଣ ହେଇଛି, ତୁ ସେ ମୁକ୍ତିର ସପୋର୍ଟ ନେଉଛୁ କ'ଣ ପାଇଁ? ତୁ ଏତେ ଜଲ୍ଦି ହାର ମାନିଗଲୁ? ତୁ ଏମିତି ହବୁ ବୋଲି ମୁଁ କେବେ ବିଲିଭ୍ କରିପାରୁନି। ନତାଶା କହିବେ, ମୁଁ ହାର ମାନିବା ଝିଅ ନୁହଁ ଆଣ୍ଟି, ଖାଲି ମୁଁ ମୋ ପ୍ଲାନ୍ ଚେଞ୍ଜ କରିଛି। ଆଉ ମୁଁ ଏମିତି ଦେଖିଲି କି ମୁକ୍ତିକୁ ଆଉ ଆଦିକୁ ଏତେ ଅଲଗା କରିବାକୁ ଆମେ ଚେଷ୍ଟା କଲେ, କରିପାରିଲେ କି? କିନ୍ତୁ ମୁଁ ଏମିତି ପ୍ଲାନ୍ ଚେଞ୍ଜ କରିଛି, ମୁଁ ଆଦିଙ୍କଠୁ ଦୂରେଇକି ରହିପାରିବିନି ସେ ଝିଅ ପାଇଁ। ଆଉ ମୁଁ ଯାହା ବି କରିଛି, ମୁଁ ଟିକେ ପ୍ଲାନ୍ ଚେଞ୍ଜ କରି କରିଛି। ଆମେ ଏ ପରିବାରରେ ମୁକ୍ତିଙ୍କ ପାଇଁ ଏତେ ବିଷ ଭରିଦେବା ଯେ ମୁକ୍ତିଙ୍କୁ ଯେମିତି ଧକ୍କା ମାରିକି ସେ ବାହାର କରିଦେବେ। ଏପଟେ ମୁକ୍ତି ପୂଜା ପାଇଁ ସିଡ଼ିରେ ଚଢ଼ି ଯାଉଥିବେ ଆଉ ଆଦିତ୍ୟ ଦେଖିକି ଉପରୁ ଆସିକି ମୁକ୍ତିଙ୍କୁ ଧରିନେବେ। ଆଉ ମୁକ୍ତି ଆଦିଙ୍କ ଉପରେ ତଳେ ପଡ଼ିଯିବେ। ତାପରେ ଏଇ ଟାଇମ୍ରେ ରାଜୁ କହିବେ, ଆମେ କିଛି ଦେଖିନୁ, ଆମେ କିଛି ଦେଖିନୁ ସାର୍। କହିବେ, ଆରେ ତମେ ଦୁଇ ଜଣ ଏଠି କ'ଣ କରୁଛ? ତାପରେ ମୁକ୍ତି କହିବେ, ଆପଣ ଯାହା ଭାବୁଛନ୍ତି ସେୟା ନୁହେଁ ସାର୍। ରାଜୁ କହିବେ, ଆମେ ତ ଦେଖିଲୁ ଆଦି ସାର୍ଙ୍କ ଉପରେ ମୁକ୍ତି ପଡ଼ିଥିଲେ। ଆଦି କହିବେ, ରାଜୁ। ରାଜୁ କହିବେ, କିଛି ଦେଖିନି ସାର୍, ମୁଁ ଗୀତା ଛୁଇଁ କହୁଛି ଶୂନ୍ୟରେ, ମୁଁ କିଛି ବି ଦେଖିନି। ଛତୁଆ କହିବେ, ଦେଖିଲୁ ଆଦି ବାବା, ଇଏ ମୋତେ କପି କଲାଣି। ମୁକ୍ତି କହିବେ, ସାର୍, ଏସବୁ ଯାହା ବି ହେଇଛି ନା ଆପଣଙ୍କ ପାଇଁ। ମୁଁ ଯଦି ପଢ଼ିବାକୁ ଯାଉଥିଲି, ଆପଣ କାହିଁ ମୋତେ ଧରିବାକୁ ଆସୁଥିଲେ? ଆଦି କହିବେ, ତମର ତ ସବୁବେଳେ ପଢ଼ିବାର ଅଭ୍ୟାସ ଅଛି ନା, ଏଠି ଫିଲ୍ମ ଚାଲିଛି ନା କ'ଣ?